ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ପରୋପକାରୀ ଭାବନାରେ ସମ୍ପନ୍ନ ହେବା ହିଁ ଶ୍ରେଷ୍ଠତାର ଆଧାର। ସବୁ ଗୁଣ ଭିତରେ, ମଣିଷ ଭିତରେ ପରୋପକାରୀ ଗୁଣ ହେଉଛି ସବୁଠାରୁ ଶ୍ରେଷ୍ଠ ଗୁଣ। ଯାହା ଭିତରେ ଏଇ ପରର ଉପକାର ଭାବନା ନଥାଏ, ତାକୁ ମଣିଷ ଭାବରେ ଗଣନା କରାଯାଇ ନଥାଏ। କାରଣ ପ୍ରତ୍ୟେକ ମନୁଷ୍ୟ ତ ନିଜର ଖାଇବା, ପିଇବା, ପିନ୍ଧିବା ଆଉ ନିଜର ଭଲ ଏଇ ଜିନିଷଟା ଚିନ୍ତା କରିଥାନ୍ତି। କିନ୍ତୁ ଆମେ ସମସ୍ତେ ଯେଉଁ ଭାବୁଛେ ନିଜେ ବଞ୍ଚିଲେ ବାପର ନାଁ, ପ୍ରତ୍ୟେକଙ୍କୁ ନିଜକୁ ବଞ୍ଚି ଅନ୍ୟକୁ ବି ବଞ୍ଚାଇବା ଦରକାର। କାରଣ ଆମେ ସମସ୍ତେ ଅନ୍ୟ ପାଇଁ ହିଁ ବଞ୍ଚିଛେ ଆଉ ଅନ୍ୟ ଦ୍ୱାରା ହିଁ ବଞ୍ଚିଛେ। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ହିଁ ଚାହିଁବେ, ତାହେଲେ କେହି ବଞ୍ଚିବା ସମ୍ଭବ ହେବ ନାହିଁ। ପରସ୍ପର ପରସ୍ପରର ଉପକାର କରିବା ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତି ସହଜରେ ଆଉ ସୁଖଦ ଜୀବନ ଅନୁଭବ କରିପାରିବେ। ଏଇଥିପାଇଁ ଆମେ ଯୁଗେ ଯୁଗେ ଦେଖିଛେ, ସମୟ ଅନୁସାରେ ଦେଖିଛେ, ବହୁତ ବ୍ୟକ୍ତି ଅନ୍ୟମାନଙ୍କର ଉପକାର କରିବାରେ ହିଁ ଖୁସି ହୋଇଥାନ୍ତି। ଯେମିତି ଆମେ ଦେଖୁଛେ ମଦର ଟେରେସା, ତାଙ୍କ ଜୀବନରେ ସିଏ ଦୁଃଖୀ ରୋଗଗ୍ରସ୍ତ ଲୋକମାନଙ୍କର ଏଭଳି ଭାବରେ ସେବା ଶୁଶ୍ରୂଷା କରିଥିଲେ, ଯେଉଁଥିରେ କି ସେ ଆନନ୍ଦ ପାଉଥିଲେ, ଯେଉଁଥିପାଇଁ ଆଜି ଆମ ପାଖରେ ଗୋଟେ ରୋଲ୍ ମଡ଼େଲ ହେଇ ସିଏ ଅମର ହେଇ ରହିଛନ୍ତି। ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିବା ପାଇଁ ମଧ୍ୟ ସେ ଅଣ୍ଟା ବାନ୍ଧି ବାହାରିଥିଲେ। ଯଦି ତାଙ୍କର ଏହି ତ୍ୟାଗ ଆଉ ପରୋପକାରୀ ଭାବନା ନଥାନ୍ତା, ତାହେଲେ ଆଜି ଆମ ଭାରତ ସ୍ୱାଧୀନତା ପ୍ରାପ୍ତି କରିପାରିନଥାନ୍ତା। ସମସ୍ତେ ସମସ୍ତଙ୍କର ଉପକାର କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଆସିଥାଏ, ଆନନ୍ଦ ଆସିଥାଏ, ଯେଉଁଥିପାଇଁ କି ଜଣକ ଦ୍ୱାରା ଆଉ ଜଣେ ଆଗକୁ ବଢ଼ିପାରିଥାଏ। ବାପା ମା ପିଲାମାନଙ୍କର କେତେ ଉପକାର କରିଥାନ୍ତି, ଯେଉଁଥିରେ ପିଲାମାନେ ବଡ଼ ହେଲେ ସିଏ ବାପା ମାଆଙ୍କ ପ୍ରତି ସ୍ନେହ ସମ୍ମାନ ମଧ୍ୟ ରଖିଥାନ୍ତି। ସବୁଠାରୁ ଏଇ ଯେଉଁ ପରୋପକାର ଗୁଣ ମଣିଷର ସହଜାତ ପ୍ରବୃତ୍ତି, କିନ୍ତୁ ମଣିଷ ତାକୁ ଆଜି ଭୁଲି ଯାଇଥିବା କାରଣରୁ ସେ ନିଜେ ସ୍ୱାର୍ଥ, ହିଂସା, ପରଶ୍ରୀକାତରତା, ଲୋଭ, ଆସକ୍ତିଗ୍ରସ୍ତ ହେଇକି କେବଳ ଭାବୁଛି ନିଜର ହିଁ ଉପକାର କରୁଛି, କିନ୍ତୁ ଜାଣିପାରୁନେ ନିଜେ ହିଁ ନିଜର ଆମେ କ୍ଷତି କରୁଛେ। ଯେତେବେଳେ ଆମେ ନିଜେ ଭାବୁଛେ ମୁଁ ଯେତେବେଳେ ଲୋଭ କରିବି, ମୁଁ ଯେତେବେଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ମୋ ନିଜର ଉପକାର ବି ମୁଁ କରୁନି। ନିଜେ ଯଦି ଆମେ ଖାଲି ନିଜ ପାଇଁ ଚିନ୍ତା କରିବା, ତାହେଲେ ଏ ସଂସାର କଥା କିଏ ଚିନ୍ତା କରିବ? ଥରେ ଜଣେ ସ୍କୁଲ ଟିଚର, ତାଙ୍କ ମନରେ ସମସ୍ତଙ୍କ ପ୍ରତି ଦୟା ଓ କରୁଣା ଭାବ ଥିଲା। ସ୍ୱଳ୍ପ ଦରମା ଭିତରେ ସେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ କଥା କେବେ ଚିନ୍ତା କରୁନଥିଲେ। ତାଙ୍କର ଯାହା ବି କିଛି ଦରମା ପାଉଥିଲେ, ସେଥିରେ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ କାହାର କିଛି ଦୁଃଖ ବିପତ୍ତି ଆସିଲେ ତା ପାଇଁ ଖର୍ଚ୍ଚ କରିଦେଉଥିଲେ। ଚିନ୍ତା ସେ କରିନଥିଲେ ନିଜ ପାଇଁ ଘର ଖଣ୍ଡିଏ କରିବି, ନିଜେ ଭଲରେ ବଞ୍ଚିବି। କାହା ସହିତ ସେ କମ୍ପିଟିସନ୍ କରିନଥିଲେ। ସାଙ୍ଗସାଥି ବହୁତ ଆଜାଦରେ ଚଳୁଛନ୍ତି, ପିଲାମାନଙ୍କୁ ବିଦେଶରେ ପାଠ ପଢ଼ାଉଛନ୍ତି, ଗାଡ଼ି ଘୋଡ଼ା କରି ଚଲାଉଛନ୍ତି, କେବେ ବି ସେ ଚିନ୍ତା କରିନାହାନ୍ତି। ତାଙ୍କର ପୁଅଟି ମଧ୍ୟ ତାକୁ ସିଏ ପାଠ ପଢ଼ାଇବାରେ ମଧ୍ୟ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ପୁଅ ବଡ଼ ହେଇଛି, ଯେତେବେଳେ ସେ ଗୋଟିଏ କମ୍ପାନୀରେ ଛୋଟ ମୋଟ ଚାକିରିରେ ଯୋଗ ଦେଇଛି, ଦେଖିଛି ତା ସାଙ୍ଗସାଥିମାନଙ୍କର ଚଳଣି, ଘରେ ଆସି ମାଙ୍କ ସହିତ ଅଶାନ୍ତିରେ ଝଗଡ଼ା କରିଛି। ବାପା ସ୍କୁଲରେ ଚାକିରି କରିଥିଲେ ମଧ୍ୟ ଆମ ପାଇଁ କ'ଣ କରିଛନ୍ତି? ନା ମୋତେ ଉଚ୍ଚ ଶିକ୍ଷା ଦେଇଛନ୍ତି, ନା ଘର ଖଣ୍ଡିଏ କରିଛନ୍ତି। ଏଇ ଛୋଟ ମୋଟ ଭଡ଼ା ଘରେ ଆମେ ଜୀବନ ବିତାଉଛୁ। ମା କିନ୍ତୁ ସବୁବେଳେ ବୁଝାଇଥାନ୍ତି, ତୋ ବାପା ସବୁବେଳେ ଅନ୍ୟର ଉପକାରରେ ହିଁ ତାଙ୍କ ଜୀବନ ବିତେଇଛନ୍ତି, ନିଜ ସ୍ୱାର୍ଥ କେବେ ସେ ଚିନ୍ତା କରିନାହାନ୍ତି। ପୁଅଟି କିନ୍ତୁ ବହୁତ କ୍ରୋଧିତ ହେଇଯାଇଛି। ଆଜିର ଦୁନିଆରେ କିଏ ଅନ୍ୟର କ'ଣ କରୁଛି ଉପକାର? ବାପା ଏମିତି ବଦାନ୍ୟ, ଆଜି ଦେଖ ନିଜ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଆଜି ମୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଗଲି, କ'ଣ ପାଇଲେ ବାପା? ଏହିଭଳି ଭର୍ତ୍ସନା କରେ ପୁଅ ପ୍ରତ୍ୟେକ ଦିନ ଘରେ ଆସି ମା ଓ ବାପାଙ୍କୁ। ଦିନେ କ'ଣ ହେଇଛି, ପୁଅଟି ଟିଫିନ୍ ଛାଡ଼ି ତରବରିଆ ହୋଇ ଅଫିସ ଚାଲିଯାଇଛି। ମା ବ୍ୟସ୍ତ ବିବ୍ରତ ମନରେ ପୁଅ ପାଇଁ ଜଳଖିଆ ପ୍ରସ୍ତୁତ କରି ବାପାଙ୍କୁ କହିଛନ୍ତି ପୁଅ ପାଇଁ ଖାଦ୍ୟ ନେଇଯିବା ପାଇଁ। ବାପା ଆନନ୍ଦରେ ନେଇଯାଇଛନ୍ତି। ପୁଅ ପାଖରେ ପହଞ୍ଚିଲା ବେଳେ ପୁଅ କିନ୍ତୁ ଭିତରେ ଅଛି, ଦରୱାନ ଦେଖି ଦୂରେଇ ଦେଇଛି। ଏହି ସମୟରେ ଯେତେବେଳେ ସେ ଅଫିସର ମାଲିକ ଏକଥା ଜାଣିଛନ୍ତି ଯେ ସୁମିତ ଯାହାଙ୍କର ବାପା ଆଜି ତା ପାଇଁ ଟିଫିନ୍ ନେଇ ଆସିଛନ୍ତି, ସେତେବେଳେ ସିଏ ଦରୱାନକୁ ଅନୁମତି ଦେଇଛନ୍ତି ତାଙ୍କୁ ଭିତରକୁ ଆଣିବା ପାଇଁ। କିନ୍ତୁ ସୁମିତ ବାପାଙ୍କର ଏଇ ମଳିମୁଣ୍ଡିଆ ବେଶକୁ ନାପସନ୍ଦ କରିଛନ୍ତି, ଅପମାନିତ ବୋଧ କରିଛନ୍ତି, ଲଜ୍ଜିତ ବୋଧ କରିଛନ୍ତି। କମ୍ପାନୀର ମାଲିକଙ୍କ ସହିତ ଯେତେବେଳେ ବାପାଙ୍କ ନିକଟକୁ ଯାଇଛନ୍ତି, ଦେଖିଛନ୍ତି, ଦେଖିବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିଜର ମାଲିକ ସୁମିତ୍ର ବାପାଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ସାର୍ ସାର୍ କହି ନିଜ ଅଫିସକୁ ଡାକିଛନ୍ତି, ନିଜ ଚେୟାରରେ ବସେଇଛନ୍ତି। ବାପା କିନ୍ତୁ ସ୍ୱୀକାର କରିନାହାନ୍ତି ସେ ଚେୟାରକୁ। କିନ୍ତୁ ସୁମିତଙ୍କର ମାଲିକ ପରିଚୟ ଦେଇଛନ୍ତି ଯେ ଆପଣ ମୋର ଶିକ୍ଷକ ଥିଲେ, ମନେ ଅଛି, ମୋତେ ବିନା ପଇସାରେ ପାଠ ପଢ଼େଇଥିଲେ, ଯେଉଁ ସମୟରେ କି ମୋ ବାପାଙ୍କର ପଇସା ନଥିଲା ମୋତେ ଟ୍ୟୁସନ୍ କରିବା ପାଇଁ। ଆପଣ ସେହି ଟିଚର ଯିଏକି ମୋତେ ପରିଶ୍ରମ କରି ପାଠ ପଢ଼ାଇଥିବାରୁ ମୁଁ ପୁଣି ଦିନେ ବିଦେଶ ଯାଇ ଉଚ୍ଚଶିକ୍ଷା ଲାଭ କରି ଏଇ କମ୍ପାନୀଟି ଖୋଲିଛି। ତେଣୁ ଯାହା ବି କିଛି ହେଇଛି, ଆପଣଙ୍କର ମୋ ପ୍ରତି ଯେଉଁ ଉପକାର ଭାବନା, ଏହାର ଫଳ ମୁଁ ପାଇଛି। ଆପଣଙ୍କୁ ଜୀବନରେ କେମିତି ଭୁଲିବି? ସୁମିତ ଲଜ୍ଜିତ ହୋଇଛନ୍ତି ଯେ ବାପାଙ୍କ ପାଇଁ ତାର ଏତେ ଅସମ୍ମାନ, ଅପମାନ ଭାବନା ରହିଥିଲା, ସେ ବାପା ଯେ ଏତେ ମହାନ ସେ ବିଶ୍ୱାସ କରିପାରିନି। ତାପରେ ସୁମିତ୍ର ମାଲିକ ସୁମିତ୍ର ବାପାଙ୍କୁ ତାଙ୍କର ପରିବାର ବିଷୟରେ ପଚାରି ବୁଝିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଇଁ ଘରଟିଏ ବି ନାହିଁ। ସେ ଖୁସିରେ ବାପାଙ୍କୁ ଘରଟିଏ ଉପହାର ସ୍ୱରୂପରେ ଦେବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ସୁମିତ୍ର ବାପା ନେବା ପାଇଁ ମଧ୍ୟ ଇଚ୍ଛୁକ ନଥିଲା ବେଳେ ସୁମିତ ପ୍ରସ୍ତୁତ ହେଇଯାଇଛି ତାକୁ ନେବା ପାଇଁ। ବାପ ପୁଅ ଦୁହେଁ ଖୁବ୍ ଖୁସିରେ ଆସିଛନ୍ତି। ସୁମିତ୍ର ମାଲିକ ତାଙ୍କୁ ଗୋଟେ ସୁନ୍ଦର ଘର ଉପହାର ଦେଇଛି। ଯେଉଁ ଉପକାରକୁ ସିଏ ଭୁଲିନି, ଆଉ ଉପକାରକୁ ଉପହାର ରୂପରେ ଗୋଟିଏ ସୁନ୍ଦର ଘର ଦେଇଛି। ଏହାର ମୂଳ ତ୍ୟାଗ ହେଉଛି ଉପକାର ଭାବନା। ଜୀବନରେ ଯଦି ଆମେ କାହାର ଉପକାର କରିଥିବା, ତାହେଲେ ସମୟ ଆସିଲେ ଭଗବାନ କାହା ନା କାହା ଦ୍ୱାରା ବି ଆମର ଉପକାର କରିବେ। ତାହେଲେ ଏଇ ପରର ଉପକାର କରିବା, ଅନ୍ୟର କଲ୍ୟାଣ କରିବା ହିଁ ସବୁଠାରୁ ନିଜର କଲ୍ୟାଣ ହେବ ବୋଲି ଆମେ ଯେତେବେଳେ ଭାବିବା, ସେତେବେଳେ ହିଁ ମଣିଷ ନିଜର ତ୍ୟାଗ, ନିଜର ପରୋପକାର ଭାବନାକୁ ସେ କୃତାର୍ଥ କରିବ ଆଉ ତା ଜୀବନ ହିଁ ଶ୍ରେଷ୍ଠ ହେଇପାରିବ। ଓମ୍ ଶାନ୍ତି।